ଶୁଭ ସକାଳ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ନଭେମ୍ବର ମାସ 23 ତାରିଖ, ମଙ୍ଗଳବାର। ତେବେ ଆସନ୍ତୁ ନଜର ପକା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ନଜର ପକା ଆଜି ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଆଗାମୀ 24 ଘଣ୍ଟାରେ ଓଡ଼ିଶାର 15ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନୟାଗଡ଼, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେବେ ଆସନ୍ତା 25 ଏବଂ 26 ତାରିଖରେ ରାଜ୍ୟରେ ପାଗ ଶୁଖିଲା ରହିବ। ସେହିପରି ଆଗାମୀ 2 ଦିନରେ ରାଜ୍ୟରେ ତାପମାତ୍ରା କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। 2 ଦିନ ପରେ 2ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ରାତ୍ରି ସମୟରେ ତାପମାତ୍ରା କମିବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସରେ ଆଠଟି ପ୍ରକଳ୍ପକୁ ଅନୁମୋଦନ, 1872 କୋଟି ଟଙ୍କାର ହେବ ପୁଞ୍ଜିନିବେଶ। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମାଧ୍ୟମରେ ଆଠଟି ପ୍ରକଳ୍ପକୁ ଅନୁମୋଦନ। ଆଠଟି ପ୍ରକଳ୍ପରେ ହେବ 1872 କୋଟି ପୁଞ୍ଜିନିବେଶ। ଏହି ପ୍ରକଳ୍ପ କାର୍ଯ୍ୟକ୍ରମ ହେଲେ ନିଯୁକ୍ତି ପାଇବେ 3461 ଲୋକ। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟିର ଏକ ବୈଠକରେ ଏହି ସୂଚନା ଦେଇ ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି। କେଜରିୱାଲଙ୍କ ନିର୍ବାଚନ ପ୍ରତିଶ୍ରୁତି, ପଞ୍ଜାବରେ ଆପ୍ ଜିତିଲେ ମହିଳାଙ୍କୁ ମିଳିବ ମାସିକ 1000 ଟଙ୍କା। ଆମ୍ ଆଦମୀ ପାର୍ଟି ସୁପ୍ରିମୋ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୋମବାର କହିଛନ୍ତି ଯେ ଯଦି ପଞ୍ଜାବରେ ତାଙ୍କ ଦଳ ଆପ୍ 2022 ବିଧାନସଭା ନିର୍ବାଚନରେ କ୍ଷମତାକୁ ଆସେ, ତେବେ ପଞ୍ଜାବର ସମସ୍ତ ମହିଳାଙ୍କୁ ଆକାଉଣ୍ଟକୁ ମାସିକ 1000 ଟଙ୍କା ସ୍ଥାନାନ୍ତର କରାଯିବ। ପଞ୍ଜାବର ମୋଗାଠାରେ ଆୟୋଜିତ ଏକ ସଭାରେ ଆପ୍ ସୁପ୍ରିମୋ କେଜରିୱାଲ କହିଛନ୍ତି ଯେ ଆଜି ମୁଁ ଏକ ଘୋଷଣା କରିବାକୁ ଚାହୁଁଛି। ଯଦି ଆଗାମୀ ନିର୍ବାଚନରେ ଆମ୍ ଆଦମୀ ପାର୍ଟି ପଞ୍ଜାବରେ ସରକାର ଗଠନ କରିବ, ତେବେ ଆମେ ପ୍ରତି ମାସରେ ରାଜ୍ୟରେ ଥିବା 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ମହିଳାଙ୍କ ଆକାଉଣ୍ଟକୁ ମାସିକ 1000 ଟଙ୍କା ସ୍ଥାନାନ୍ତର କରିବୁ। ବୃଦ୍ଧାବସ୍ଥା ପେନ୍ସନ୍ ପାଉଥିବା ବୟସ୍କ ମହିଳାମାନେ ସେମାନଙ୍କ ଆକାଉଣ୍ଟରେ ପେନ୍ସନ୍ ବ୍ୟତୀତ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ପାଇବେ ବୋଲି ସୋମବାର 2 ଦିନିଆ ପଞ୍ଜାବ ଗସ୍ତ ଆରମ୍ଭ କରିଥିବା ଶ୍ରୀ କେଜରିୱାଲ ଏଠାରେ ଏକ ସମାବେଶ ସମ୍ବୋଧନ କରିବା ସମୟରେ କହିଛନ୍ତି। ଆଧାର କାର୍ଡରେ ଠିକଣା ବଦଳାଇବାକୁ ହେଲା ସହଜ, ଦେଶରେ ଖୋଲିବ 166 ସେବା କେନ୍ଦ୍ର। ଯଦି ଆପଣଙ୍କ ଆଧାର କାର୍ଡରେ ଠିକଣା ବଦଳାଇବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ମହତ୍ୱପୂର୍ଣ୍ଣ ସୂଚନା। ୟୁଆଇଡିଏଆଇ ତରଫରୁ ଏହି ସୂଚନା ଦିଆଯାଇଛି ଯେ ଦେଶରେ 166 ସ୍ୱତନ୍ତ୍ର ଆଧାର ସେବା କେନ୍ଦ୍ର ଖୋଲିବ, ଯେଉଁ କେନ୍ଦ୍ରଗୁଡ଼ିକରେ ଆଧାର ନାମାଙ୍କନ ଏବଂ ଠିକଣା ପରିବର୍ତ୍ତନ ଭଳି ସେବା ଦିଆଯିବ। ୟୁଆଇଡିଏଆଇର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୌରଭ ଗର୍ଗ ଗାଜିଆବାଦରେ ଏକ ଆଧାର ସେବା କେନ୍ଦ୍ର ଶୁଭାରମ୍ଭ ଅବସରରେ ଏହି ସୂଚନା ଦେଇଛନ୍ତି। ପ୍ରବଳ ବର୍ଷା ଯୋଗୁଁ ବେଙ୍ଗାଲୋର ଏବଂ ଚେନ୍ନାଇରେ ସ୍ଥିତି ବେହାଲ, ଚାରିଆଡ଼େ ପାଣି ଆଉ ପାଣି। ବର୍ଷାରେ ବେହାଲ ଦକ୍ଷିଣ ଭାରତ, ଚାରିଆଡ଼େ ପାଣି ଆଉ ପାଣି, ଜୀବନଯାତ୍ରା ଠପ୍। ରବିବାରରେ ଉତ୍ତର ବେଙ୍ଗାଲୋର ସମେତ ଦକ୍ଷିଣ ଭାରତର କିଛି ରାଜ୍ୟରେ ପ୍ରବଳ ବର୍ଷା ହୋଇଛି। ଫଳରେ ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। କୃତ୍ରିମ ବନ୍ୟା ସହ ସାଧାରଣ ଜୀବନଯାତ୍ରା ଠପ୍ ହୋଇଯାଇଛି। ଉତ୍ତର ବେଙ୍ଗାଲୋରରେ ରବିବାର ରାତିରେ ପ୍ରବଳ ବର୍ଷା କାରଣରୁ ସହରରେ ରାସ୍ତାଘାଟ ବୁଡ଼ିଯିବା ସହ ବନ୍ୟା ସ୍ଥିତି ଉପୁଜିଛି। କନ୍ଧମାଳ ହଳଦୀକୁ ପ୍ରଶଂସା କରିବା ସହ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। କନ୍ଧମାଳବାସୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଫଳରେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ଯୋଡ଼ି ହୋଇଛି କନ୍ଧମାଳ। କନ୍ଧମାଳରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି। ଜିଲ୍ଲାର ପ୍ରାୟ 6,50,000 ଲୋକ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। କନ୍ଧମାଳରେ ହଳଦୀ ସାରା ବିଶ୍ୱରେ ବ୍ରାଣ୍ଡ ହୋଇପାରିଛି। ଇକୋ ଟୁରିଜିମ୍ ପାଇଁ କନ୍ଧମାଳ ଆକର୍ଷଣ କେନ୍ଦ୍ର ହୋଇପାରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଭିତ୍ତିଭୂମି ବିକାଶ ଉପରେ ସରକାର ସ୍ୱତନ୍ତ୍ର ଫୋକସ୍ ରଖିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସଂସଦର ଆଗାମୀ ଶୀତକାଳୀନ ଅଧିବେଶନ ପୂର୍ବରୁ ଆସନ୍ତା ରବିବାର ନଭେମ୍ବର 28 ତାରିଖରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବୈଠକରେ ଯୋଗ ଦେବାର ସମ୍ଭାବନା ରହିଛି। ଉଲ୍ଲେଖଯୋଗ୍ୟ, ସଂସଦର ଆଗାମୀ ଶୀତକାଳୀନ ଅଧିବେଶନ ନଭେମ୍ବର 29 ତାରିଖରୁ ଆରମ୍ଭ ହେବ ଏବଂ ଏହା ଡିସେମ୍ବର 23 ତାରିଖରେ ଶେଷ ହେବାର ସମ୍ଭାବନା ରହିଛି ବୋଲି ସଂସଦର ସଚିବାଳୟ ପକ୍ଷରୁ ଜାରି ଏକ ସରକାରୀ ବିଜ୍ଞପ୍ତିରେ କୁହାଯାଇଛି।
40 କୋଟି ଗ୍ରାହକଙ୍କୁ ସତର୍କ କଲା ଏସ୍ବିଆଇ। ବନ୍ଦ ହୋଇପାରେ ଆପଣଙ୍କ ବ୍ୟାଙ୍କ ସେବା। ଦେଶର ସବୁଠୁ ଅଧିକ ଟ୍ରାଞ୍ଜାକ୍ସନ୍ କରୁଥିବା ବ୍ୟାଙ୍କ ଏସ୍ବିଆଇ ନିଜ ଗ୍ରାହକଙ୍କୁ ଆଲର୍ଟ କରିଛି। ବ୍ୟାଙ୍କ ନିଜର ପାଖାପାଖି 40 କୋଟି ଗ୍ରାହକଙ୍କୁ ସତର୍କ କରାଇଛି। 2022 ମାର୍ଚ୍ଚ 31 ପୂର୍ବରୁ ଆଧାର ସହ ନିଜ ପାନ୍ କାର୍ଡ ଲିଙ୍କ କରିବାକୁ ନୋଟିସ୍ ଜାରି କରିଛି। ଏହା ସହ ଏହାକୁ ତୁରନ୍ତ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ କରିବାକୁ ପଡ଼ିବ। ସମୟସୀମା ପୂର୍ବରୁ ଏପରି ନକଲେ ଗ୍ରାହକଙ୍କ ବ୍ୟାଙ୍କ ସେବା ବନ୍ଦ କରିବାକୁ ସୂଚନା ଦେଇଛି ଏସ୍ବିଆଇ। ଏନେଇ ଏସ୍ବିଆଇ ଟ୍ୱିଟ୍ କରି ମଧ୍ୟ ଜଣାଇଛି। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଗର୍ଜିଲେ ବିଜେଡି। ଦର ହ୍ରାସ ନିମନ୍ତେ ରାଷ୍ଟ୍ରପତିଙ୍କୁ ଦାବିପତ୍ର। ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ଗତକାଲି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଯୁବ, ଛାତ୍ର ଏବଂ ମହିଳା ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହିତ ରନ୍ଧନ ଗ୍ୟାସର ଦର ହ୍ରାସ ଦାବି କରି ବିଜେଡି ପକ୍ଷରୁ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଶୋଇ ବ୍ଲକ ବିଡିଓଙ୍କୁ ପ୍ରଦାନ କରାଯାଇଛି। ବିଶୋଇ ବ୍ଲକ ବିଜେଡି କାର୍ଯ୍ୟକାରୀ ସଭାପତି ଉତ୍କଳ ରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ ବ୍ଲକର ଶତାଧିକ ଯୁବ ଏବଂ ଛାତ୍ର କର୍ମୀ ସମେତ ମହିଳା କର୍ମୀମାନେ ନିଜ ମୁଣ୍ଡରେ ଗ୍ୟାସ୍ ସିଲିଣ୍ଡର ମୁଣ୍ଡାଇ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ ବୋଲି ସୂଚନା ରହିଛି। ଆନ୍ଧ୍ରପ୍ରଦେଶର ତିନି ରାଜଧାନୀ ନିଷ୍ପତ୍ତିକୁ ପ୍ରତ୍ୟାହାର କଲେ ଜଗନମୋହନ ରେଡ୍ଡି ସରକାର। ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ ପାଇଁ ତିନିଟି ରାଜଧାନୀ ରହିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଘୋଷଣା କରିଛନ୍ତି। ବୀରଚକ୍ର ସମ୍ମାନ ଗ୍ରହଣ କଲେ ପାକିସ୍ତାନ ଲଢୁଆ ବିମାନକୁ ଗୁଳି ମାରି ଖସାଇଥିବା ଗ୍ରୁପ୍ କ୍ୟାପ୍ଟେନ୍ ଅଭିନନ୍ଦନ। ଗତକାଲି ଏକ ବିଶେଷ ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭାରତୀୟ ବାୟୁସେନା ବିଚକ୍ଷଣ ପାଇଲଟ ଗ୍ରୁପ୍ କ୍ୟାପ୍ଟେନ୍ ଅଭିନନ୍ଦନଙ୍କୁ ବୀରଚକ୍ର ସମ୍ମାନ ପ୍ରଦାନ କରିଛନ୍ତି। 2019 ଫେବୃଆରୀରେ ଅଭିନନ୍ଦନ ବାଲାକୋଟ ଆକାଶରେ ପାକିସ୍ତାନ ଲଢୁଆ ବିମାନର F-16 ଗୁଳି ମାରି ଖସାଇ ଦେଇଥିଲେ ବୋଲି ସୂଚନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 171 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 18 ବର୍ଷ ମଧ୍ୟରେ 34 ଜଣ ଥିବାବେଳେ 98 ଜଣ ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ 73 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। 131 ଜଣ ପଜିଟିଭଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 76, କଟକରୁ 10, ସମ୍ବଲପୁରରୁ 13, ମୟୂରଭଞ୍ଜରୁ 5, ଗଞ୍ଜାମରୁ 7, ସୁନ୍ଦରଗଡ଼ରୁ 5 ଏବଂ ଷ୍ଟେଟ୍ ପୁଲମରୁ 18 ଜଣ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ରହିଛି। ଧାର୍ମିକ ଗାଇଡଲାଇନ୍, ନାରୀମାନେ ଅଭିନୟ କରିବା ଶୋ ପ୍ରସାରଣ ବନ୍ଦ କରିବାକୁ ଟିଭି ଚ୍ୟାନେଲକୁ ତାଲିବାନର ନିର୍ଦ୍ଦେଶ। ନାରୀମାନେ ଅଭିନୟ କରିଥିବା ନାଟକ ଏବଂ ଧାରାବାହିକ ପ୍ରସାରଣ ବନ୍ଦ କରିବା ଲାଗି ଆଫଗାନିସ୍ତାନର ତାଲିବାନ କର୍ତ୍ତୃପକ୍ଷ ରବିବାର ଦିନ ନୂଆ ଧାର୍ମିକ ଗାଇଡଲାଇନ୍ ଜାରି କରି ଦେଶର ଟେଲିଭିଜନ ଚ୍ୟାନେଲଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ପୁରୀ ଗ୍ରୀନଫିଲ୍ଡ ବିମାନ ବନ୍ଦର ପାଇଁ ଅନୁମତି ଦିଆଯାଇଛି। ଝାରସୁଗୁଡ଼ାରେ ଉଡ଼ାଣ ଯୋଜନାରେ ପ୍ରତିଷ୍ଠିତ ବୀର ସୁରେନ୍ଦ୍ର ରାୟ ବିମାନ ବନ୍ଦର ଦେଶର ଶ୍ରେଷ୍ଠ ହାସଲ କରିଛି। ଏହି ବିମାନ ବନ୍ଦର ଯାତ୍ରୀ ସେବା କ୍ଷେତ୍ରରେ ମଧ୍ୟ ନିଜର ସ୍ଥିତି ହାଜିର କରିପାରିଛି ବୋଲି ସ୍ତରୀୟ ଉଡ଼ାଣ ଉତ୍ସବରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ପ୍ରକାଶ କରିଛନ୍ତି। ଭାରତୀୟ ଦଳ ଟି-20 ସିରିଜରେ 3ରେ କ୍ଲିନ୍ ସ୍ୱିପ୍ କରିଛି। ଏବେ ଟେଷ୍ଟ ସିରିଜ ନଭେମ୍ବର 25ରୁ ଆରମ୍ଭ ହୋଇଛି। ଘରୋଇ ମାଟିରେ ଭାରତୀୟ ଦଳର ଟେଷ୍ଟ ରେକର୍ଡ ଦମଦାର ରହିଛି। ମାତ୍ର ବିରାଟ କୋହଲିଙ୍କୁ ନେଇ ରୋହିତ ଶର୍ମା ପ୍ରଥମ ଟେଷ୍ଟ ଖେଳୁନାହାନ୍ତି। ଏହା ମଧ୍ୟରେ ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ଟେଷ୍ଟରେ ସାମିଲ କରାଯିବାର ସୂଚନା ରହିଛି।
ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ପ୍ରଥମ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେତେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।